କହିଦେ, କହିଦେ, ଆଉ ଥରେ କହିଦେ। ଶଙ୍ଖ ଚିହ୍ନରେ ଭୋଟ। ଶିବା ପାର୍ଟି ଭୋଟ ଦିଅ, ଶଙ୍ଖ ଚିହ୍ନ ଭୋଟ। ସାବାସ। କାଁ ନା ତୋର ନା? ସାବାସ। ଯା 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 ଯା, ତୋର ଶିବା ପାର୍ଟି ଯା।
ଛୋଟ ଛୁଆ ବି କହୁଛେ ଶଙ୍ଖ ଚିହ୍ନାତି ଭୋଟ ଦିଅ। ଆଜକା ଅତାବିରା ଏନ୍ଏସି ନିର୍ବାଚନରେ ପ୍ରଚାର ସମୟରେ ଏନ୍ତା କିଛି ଦୃଶ୍ୟ ଦେଖବାର୍କେ ମିଳିଥିଲା। ଆଇବା ଏପ୍ରିଲ 3 ତାରିଖ ଦିନ ଅତାବିରା ଏନ୍ଏସିରେ ଭୋଟ ହେବା। ଅତାବିରା ବାସୀ ନିଜର ନୂଆ ଚେୟାରମ୍ୟାନ୍ ଆର୍ କାଉନସିଲର ମାନଙ୍କୁ ଭୋଟ ଦେବେ। ଇଥିର୍ ଲାଗି ପ୍ରଚାର ଜୋରସୋରରେ ଚାଲିଥିବାର ବେଲକେ ପ୍ରଚାରରେ ବିଜେଡି ଦଳ ଆଗୁଆ ରହିଥିବାର ଦେଖବାର୍କେ ମିଲୁଛେ। ଘରକେ ଘରକେ ବୁଲି ବୁଲି ଭୋଟ ମାଗୁଛନ୍ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଅତାବିରାରେ କାଉନସିଲର ଆର୍ ଚେୟାରମ୍ୟାନ୍ ପ୍ରାର୍ଥୀ ଲାଗି ଦିନ ରାତ ଏକ କରି ବିକାଶର ମୁଦ୍ଦା ନେଇକରି ଘରକେ ଘରକେ ଯାଇକରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ ଅତାବିରା ବିଧାୟିକା। ନିର୍ବାଚନକେ ନେଇକରି ଲୋକଙ୍କର ଭିତରେ ବି ବେଶ ଉତ୍ସାହ ଦେଖବାର୍କେ ମିଲିଛେ। ଅଲଗା ଆଡ଼େ ଆଜକା ପ୍ରଚାର ସମୟରେ ଗୋଟେ ଛୁଆ ଶଙ୍ଖ ଚିହ୍ନାତି ଭୋଟ ଦିଅ ବୋଲି କହୁଛେ, ପରେ ସେ ଛୁଆକେ ଅତାବିରା ବିଧାୟିକା ଧରି ପକଉଛନ୍ ଆର୍ ତା ସାଙ୍ଗେ କଥା ହଉଛନ୍। ତ କାଣା କହିକରି ଅତାବିରା ବିଧାୟିକା ଲୋକଙ୍କୁ ଭୋଟ ମାଗୁଛନ୍, ଲୋକଙ୍କର ଘରକେ ଘରକେ ଯାଇକରି ଭୋଟ ଭିକ୍ଷା କରୁଛନ୍, ଆସୁନ୍ ଶୁଣମା ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଅତାବିରା ଏନ୍ଏସିରେ ଯେଉଁ ଦିନଠୁ 2018 ମସିହାରୁ ବିଜୁ ଜନତା ଦଳକୁ ଚେୟାରମ୍ୟାନ୍ ଭାବରେ ଆମେ କରେଇଲୁ ଏବଂ 12ରୁ 12 କାଉନସିଲ୍ ଜିତିଲୁ, ସେଇ ଦିନଠାରୁ ଲୋକଙ୍କର ଆଶା, ବିଶ୍ୱାସ, ଭରସା ନେଇକି ଆମେ କାମ କରୁଛୁ। ତାଙ୍କର ମୌଳିକ ସମସ୍ୟା, ପିଇବା ପାଣିର ସମସ୍ୟା, ରାସ୍ତାଘାଟ ସମସ୍ୟା, ଘର, ଆବାସ ଯୋଜନାରେ ଘର, ତାଙ୍କର ଜାଗା ମିଶନରେ ଜମି ପ୍ରଦାନ, କଲ୍ୟାଣ ମଣ୍ଡପ, ଇନଡୋର ଷ୍ଟାଡ଼ିୟମ୍, ସବୁ କାମ ଯାହା ଅତାବିରା ଏନ୍ଏସିର ଲୋକଙ୍କ ଡିମାଣ୍ଡ ଥିଲା ସେ ସବୁ କାମ ସରିସାରିଛି। ଏବଂ କରୋନା ସତ୍ତ୍ୱେ ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କର ବିକାଶରେ ଆମେ ଲାଗିଛୁ ଏବଂ ତାଙ୍କ ଯାହା କାମ ସେମାନେ ଦାବି କରିଥିଲେ ସବୁ କରିସାରିଛୁ। ତେଣୁ ଏଇଟା ଆନୁଷ୍ଠାନିକ ଭାବରେ ଆମେ ଲୋକଙ୍କ ପାଖକୁ ଯିବା କଥା, ଅନୁରୋଧ କରିବା କଥା ଯେ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କିନ୍ତୁ ଲୋକ ମନ ସ୍ଥିର କରିସାରିଲେଣି, ଲୋକ ମନସ୍ଥ କରିସାରିଲେଣି ଯେ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବେ। ପୁଣି ଥରେ ବିଜୁ ଜନତା ଦଳର 12ରୁ 12 କାଉନସିଲର ଜିତେଇବେ, ଚେୟାରମ୍ୟାନ୍ ପ୍ରାର୍ଥୀ ଜିତେଇବେ ଏବଂ ପୁଣି ଯାହା ବିକାଶ ଧାରା ରହିଛି ତାକୁ ଅବ୍ୟାହତ ରଖିବା ପାଇଁ ଲୋକ ମନ ସ୍ଥିର କରିସାରିଲେଣି।
ଘର ଘର ବୁଲୁଛନ୍ତି, ଆପଣଙ୍କର ରେସ୍ପନ୍ସ କେମିତି ରହୁଛି ଲୋକଙ୍କର?
ଲୋକଙ୍କର ତ ବହୁତ ଭଲ ରେସ୍ପନ୍ସ ରହିଛି, କାରଣ ସେମାନେ କହୁଛନ୍ତି ଆପଣ କାହିଁ ଏତେ କଷ୍ଟ କରୁଛନ୍ତି। କିନ୍ତୁ ଆମେ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଯେ ଆମେ ଲୋକଙ୍କ ପାଖକୁ ଯିବୁ, ଦୁଇ ପଦ କହିବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ଏବଂ ଆଗକୁ ଆମେ କ'ଣ କରିବାର ସ୍ଥିର କରିଛୁ, ସେଇ କଥା ଲୋକଙ୍କୁ କହିବୁ। କାରଣ ନିର୍ବାଚନ ନିର୍ବାଚନ, ଭୋଟ, ଲୋକ ଭୋଟ ଦେବେ, ତାଙ୍କ ମନକୁ ପାଇଲେ ଭୋଟ ଦେବେ, ନହେଲେ ଦେବେ ନାହିଁ, କାରଣ ଏଇଟା ଗଣତନ୍ତ୍ର। ଏବଂ ସେଥିପାଇଁ ଆମେ ଆମର ପକ୍ଷଟା ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ରଖିବୁ।
ବିଗତ
ଅତାବିରାକୁ ଓଡ଼ିଶାର 1 ନମ୍ବର ଏନ୍ଏସିରେ ପରିଣତ କରିବାର ଲକ୍ଷ୍ୟ ଆମେ ରଖିଛୁ, ସମ୍ପୂର୍ଣ୍ଣ ଭାବରେ ବିକଶିତ ଏନ୍ଏସି।
ଗତ ନିର୍ବାଚନ କଥା କହିବା, କ୍ଲିନ୍ ସୁଇପ୍ କରିଥିଲା ବିଜେଡି, ଏଥର କ'ଣ ଆକଳନ ରହୁଛି?
ଦେଖନ୍ତୁ, ଲୋକଙ୍କର ତ ଭଲ ଉତ୍ସାହ ରହିଛି, ଆଶା ବିଶ୍ୱାସ ଆମ ପ୍ରତି ରହିଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପୁଣି 12ରୁ 12 ଜିତିବୁ, ଚେୟାରମ୍ୟାନ୍ ଜିତିବୁ। କିନ୍ତୁ ଗଣତନ୍ତ୍ରରେ ନିର୍ବାଚନରେ ତ ସବୁ କଥା ଆମେ ସଠିକ୍ ଭାବରେ କହିପାରିବାନି। ଆମର ଆଶା ରହିଛି।